ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ କଳାକାର ସ୍ୱର୍ଗତ ଦିଲ୍ଲୀପ କୁମାର ଦାଶଙ୍କ ଦଶାହରେ ପିପିଲି ଦାଣ୍ଡ ମୁକୁନ୍ଦପୁର ମହାସିଂହ ପାଟଣା କୁଟିଆ ସାହି ଅଞ୍ଚଳରେ ଏକ ସ୍ମୁତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ସଭା ଆରମ୍ଭରୁ ସମସ୍ତ ଅତିଥିମାନେ ସ୍ୱର୍ଗତ ଦିଲ୍ଲୀପ ଦାଶଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍ଥାନୀୟ ରାଜ ମହାବୀର ଗୋଟିପୁଅ ନୃତ୍ୟ ପରିଷଦର ସମ୍ପାଦକ ସତ୍ୟରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସ୍ଥାନୀୟ ସମବାୟ ସମିତିର ପୂର୍ବତନ ସଭାପତି ବିଶ୍ୱରଞ୍ଜନ ମିଶ୍ର, ପଣ୍ଡିତ ସୁରେଶ କୁମାର ମିଶ୍ର, ନାରାୟଣ ମିଶ୍ର, ମଞ୍ଚ ନିର୍ଦ୍ଦେଶକ ସୁରେନ୍ଦ୍ର ପୁଷ୍ପାଳକ, ସମାଜସେବୀ ସନ୍ତୋଷ କୁମାର ମିଶ୍ର, କଳାକାର ପ୍ରତାପ ଚନ୍ଦ୍ର ସ୍ୱାଇଁ, ପ୍ରଦ୍ୟୁମ୍ନ ପୁଷ୍ପାଳକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦିଲ୍ଲୀପ କୁମାର ଦାଶଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ତ ସାଉଁଟିଲେ ବି ଆମ ହାତ ପାହାନ୍ତାରୁ ଖସି ଯାଇଛନ୍ତି, ଆଉ ପାଇପାରିବୁନି ଏ ଜୀବନରେ। ସେ ଯାହା କରିଛନ୍ତି ଆମ ଏ କଳାକାରମାନଙ୍କ ପାଇଁ, ମୁଁ ଯଦି ଆଜି ଗୋଟେ କଳାକାର ହେଇଥାଏ, ସେ ହିଁ ସୃଷ୍ଟି ମୋତେ ତିଆରି କରିଛନ୍ତି। ଗୋଟେ ନୀଳମାଧବ ନାଟକ କରି ମୋତେ ସେ କଳାର ଆରମ୍ଭ କରିଥିଲେ। ମୋ ସହିତ ସେ ପ୍ରାୟ 17ରୁ 20 ଭିତରେ ମଞ୍ଚସ୍ଥ ନାଟକରେ ରୋଲ୍ କରିଛନ୍ତି, ମୋତେ ନେଇ ଛିଡ଼ା କରେଇଛନ୍ତି।
ନାଟ୍ୟ ନିର୍ଦ୍ଦେଶକ ଦିଲ୍ଲୀପ ଦାସ, ତାଙ୍କ ସହିତ ମୋର ପ୍ରାୟ 10 ବର୍ଷ ପାଖାପାଖି ସମ୍ପର୍କ। ଏ 10 ବର୍ଷ ଭିତରେ ତାଙ୍କଠୁ ଆମେ ଅନେକ ଜିନିଷ ଶିଖିବା ପାଇଁ ପାଇଛୁ। ସେ ଯାତ୍ରା ଜଗତରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ବହୁତ ନାଁ କମେଇଥିଲେ। ଯାତ୍ରା ଜଗତ ଛାଡ଼ିଲା ପରେ ସେ ଗାଁରେ ଯେତେବେଳେ ଆସି ରହିଲେ, ସେତେବେଳେ ଗାଁର ସବୁ କଳାକାର ଭାଇମାନଙ୍କୁ ଏକାଠି କରି ତାଙ୍କୁ ନାଟକ ନିର୍ଦ୍ଦେଶନା ଦେଇ ତାଙ୍କ ସହିତ ଅଭିନୟ କରି ପ୍ରାୟ 15ରୁ 20ଟା ପାଖାପାଖି ନାଟକ ମଞ୍ଚସ୍ଥ ହେଇଛି, ଯେଉଁଥିରେ ତାଙ୍କ ଭୂମିକାଟା ସବୁବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ଜଣେ ସଫଳ ଅଭିନେତା ଭାବରେ ସେ ଅନେକ ମଞ୍ଚରେ ସମ୍ମାନିତ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ମଞ୍ଚରେ ନାଟକ ପ୍ରତିଯୋଗିତା ବା ଯାହା କୁହାଯାଏ ଟୁର୍ଣ୍ଣାମେଣ୍ଟ ଡ୍ରାମା, ସେଥିରେ ମଧ୍ୟ ସେ ଅଂଶଗ୍ରହଣ କରି ବହୁତ ସମ୍ମାନ ପାଇଛନ୍ତି।
ସ୍ୱର୍ଗତ ଦିଲ୍ଲୀପ କୁମାର ଦାସ ଜଣେ ପୁରୀ ଜିଲ୍ଲାର ଅନନ୍ୟ ସର୍ବଗୁଣ ପ୍ରତିଭା ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ସେ ଜଣେ ମିଷ୍ଟଭାଷୀ, ଧର୍ମପରାୟଣ ଓ କଳା ଜଗତର ବାଦଶାହ ଭାବେ ନିଷ୍ଠାପର କଳା ପ୍ରଦର୍ଶନ ସାଧାରଣ ଲୋକଙ୍କ ନିକଟତର ହୋଇ ସର୍ବଦା ପ୍ରଶଂସିତ ହେଉଥିଲେ ଏବଂ ତାଙ୍କ ଜୀବନରେ 50ରୁ ଉର୍ଦ୍ଧ୍ୱ ଯାତ୍ରା ନାଟକ ମଞ୍ଚରେ ଅଭିନୟ କରିଥିବା ବେଳେ ଅନେକ ଟିଭି ସିରିଏଲରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ମନରେ ପ୍ରିୟଭାଜନ ହୋଇଥିଲେ। ସ୍ୱର୍ଗତ ଦିଲ୍ଲୀପଙ୍କ ଦେହାନ୍ତରେ କଳାକାର ଜଗତରେ ଅପୂରଣୀୟ କ୍ଷତି ହୋଇଛି। ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ତାଙ୍କ ଉପରେ ଗୋଟେ ଛୋଟିଆ ଫିଲ୍ମ ତିଆରି କରିବି ବୋଲି ମେଘାଝାଡ଼ି ନାଁରେ ଗୋଟେ ଶୀର୍ଷକ ଗୋଟିଏ ସ୍କ୍ରିପ୍ଟ ତିଆରି ହେଇଥିଲା। ତାଙ୍କର ଜୀବନ କାହାଣୀ ସେଟା ତିଆରି ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ସେଭଳି କଳାକାର ଆମ ଗହଣରେ ଆଜି ରହିପାରିଲେନି। କିଏ ବ ଶୁଆ ପଶିଲେ, ଦୀପ ଲିଭିଗଲା, ଏସବୁ ଅନେକ ଚଳଚ୍ଚିତ୍ର ସହିତ ତାଙ୍କର ମଞ୍ଚ ନାଟକ ଆରମ୍ଭ ହୁଏ ଅନ୍ନପୂର୍ଣ୍ଣା 1ରୁ ପୁରୀରୁ। ସେଠୁ ଉତ୍ତରାୟଣର ଯେଉଁ ଅପେରା ଅଛି, ସାତସଙ୍ଗ ଅପେରା, ସେଥିରେ ମଧ୍ୟ ସେ ଭଲ ରୋଲ୍ କରିଥିଲେ। ଅନ୍ଧ ଦେଶେ ଦର୍ପଣ ବିକିରେ ତାଙ୍କର ଛୋଟ ରୋଲ୍ ଥିଲା। ତେଣୁ ଏ ଅନେକ କଳା ସଂସ୍କୃତି ଭିତରେ ତାଙ୍କ ଜୀବନଟି ଗତି କରୁଥିଲା। ମୁଁ ଦିନେ ଭାଇନା ଦେଖା ହୁଏ, ଭାଇନା କ'ଣ ତୁମର ତ କିଛି ଦୁଃଖ ନାହିଁ ଭାଇନା, କିଛି ତ ମନ ଦୁଃଖ ନାହିଁ କେବେ? ମୋତେ କହିଲେ, ମୁଁ ହେଲେ ଦୁଃଖ କରିବି, ମୋତେ କିଏ ଲକ୍ଷେ ଟଙ୍କା ଦେଇଦେବ? ମୁଁ ସେଇ ପଦ କଥାରେ ହସି ହସି ଗଡ଼ିଗଲି। ବାସ୍ତବିକ ସିଏ ଜଣେ ହସକୁରା ମଣିଷ, ଘରର ଜ୍ୟେଷ୍ଠ ପୁତ୍ର ଜନ୍ମ ନେଇଥିଲେ, ପରିବାର ବୋଝ ବି ତାଙ୍କ ଉପରେ ଥିଲା, କିନ୍ତୁ ସେ କେବେ ବୋଝ ବୋଲି ଭାବି ନାହାନ୍ତି। ଆମ ଅଞ୍ଚଳରେ ଯେତେ ନାଟକ ହେଇଛି ସବୁଥିରେ ସେ ରୋଲ୍ କରିଛନ୍ତି। ମୋତେ ଗୋଟେ ସୁଯୋଗ ମିଳିଥିଲା ତାଙ୍କୁ ଗୋଟିଏ ଟିଭି ପରଦାରେ ଦେଖିବା ପାଇଁ। ତେଣୁ ପ୍ରାର୍ଥନା ଚ୍ୟାନେଲକୁ ନିବେଦନ କରିଥିଲି ସେ ଆସିବା ପାଇଁ। ସେ ଆସିଥିଲେ ଆମ ଗାଁକୁ ଏବଂ ତାଙ୍କର ଯେଉଁ ଡାଇଲଗ୍, ତାଙ୍କର ଯେଉଁ ହାସ୍ୟରସ ପରିବେଷଣ, ତାଙ୍କର ଯେଉଁ ମୃଦଙ୍ଗ ବାଦ୍ୟ, ତବଲା ବାଦ୍ୟ, ଏଇସବୁ କଥା ମଧ୍ୟ ସେ ରେକର୍ଡ଼ିଂ ହେଇଛି। ଆମେ କିଛି ସମୟ ପରେ ତାଙ୍କୁ ଦେଖିବା ଏବଂ ତାଙ୍କର ସ୍ମୃତିରେ ଅନେକ କଥା କହିଲେ ବି ସରିବନି।
ତାଙ୍କ ବିଷୟରେ ମୁଁ କ'ଣ ଅଧିକ କହିବି, କ'ଣ ବା ଜାଣିଛି। ସିଏ ଯେତେବେଳେ ରୋଲ୍ କରୁଥିଲେ ଆମେ ସେତେବେଳେ ଛୁଆ। ଖଳନାୟକ ଜଗତରେ ସିଏ ଏମିତି ନାଁ କରିଥିଲେ, ଆମେ ତଳେ ଥାଇକିରି ଦର୍ଶକମାନେ ଭୟ କରୁଥିଲେ ତାଙ୍କ ହସ ଆଉ ଚାହାଣୀରେ। ତାଙ୍କ ସହିତ ମୁଁ ଯେତେବେଳେ ନାଟକରେ ରୋଲ୍ କରିବାକୁ ଗଲି, ପ୍ରଥମ ନାଟକ ହେଉଛି ମୋର ହାତରେ ଗୀତା ମୁଣ୍ଡରେ ଚିତା। ସିଏ ଯେତେବେଳେ କାଳନ୍ଦୀ ମିଶ୍ର ରୋଲ୍ କରୁଥିଲେ, ନେଗେଟିଭ୍ ଭିଲିଆନ୍। ମୋର ଗୋଟେ ପିଇସି ରୋଲ୍ କରୁଥିଲେ ପତୁଆଇ ରାଧିକା। ସେ ଦୁଃଖ ଭରା କାହାଣୀ ତ ଆମେ ଭୁଲି ପାରିବୁନୁ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିପାରିବିନି, କାରଣ ସେ ଚିନ୍ତାଧାରା ଭିତରେ ମୁଁ ବି ନାହିଁ। କ'ଣ କହିବି, ସେ ତ ବହୁତ ମହାନ ବ୍ୟକ୍ତି, ବହୁତ ବଡ଼ ନାଁ କରିଛନ୍ତି। ଆମେ ତ ଛୋଟ ଜିନିଷ, ତାଙ୍କ ବିଷୟରେ ମୁଁ ବେଶୀ କିଛି କହିପାରୁନି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।